ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି ତ ମୁଁ ଏବେ ଅଛି ଜମ୍ମୁ କାଶ୍ମୀରରେ। ଯଦି ଆପଣମାନେ ଜାଣିନଥିବେ ତ ମୁଁ କହିଦେଉଛି, ମୁଁ କିଛି ଦିନ ହେବ ଆସି ମୋ ଭଉଣୀର ବିବାହଘର ଉତ୍ସବରେ ଆସିଥିଲି ଜମ୍ମୁ କାଶ୍ମୀର। ତ ବୈଷ୍ଣୋଦେବୀଙ୍କ ଦର୍ଶନ ସାରିଥିଲି। ବୈଷ୍ଣୋଦେବୀଙ୍କ ଦର୍ଶନ ସାରିଲା ପରେ ଗୋଟେ ସୁନ୍ଦର କଥା ମୁଁ ଜାଣିବାକୁ ପାଇଲି କି ଆମର ଜମ୍ମୁ କାଶ୍ମୀରର ଯେଉଁ ଷ୍ଟେସନ ଅଛି, ରେଲୱେ ଷ୍ଟେସନ ତ୍ରିକୁଟା ନଗର, ତ ଏଠି 2 କିଲୋମିଟର ବ୍ୟବଧାନ ଭିତରେ ଆମର ଏକ ଜଗନ୍ନାଥ ମନ୍ଦିର, ଏଠି ସୁନ୍ଦର ଭବ୍ୟ ମନ୍ଦିର ଆମର ଓଡ଼ିଆ ଭାଇମାନେ ଏଠି ତିଆରି କରିଛନ୍ତି। ଯଦି ଆପଣ ଜମ୍ମୁ କାଶ୍ମୀର ଆସୁଛନ୍ତି ତ ଆପଣ ନିଶ୍ଚିନ୍ତ ଆମ ଏ ଓଡ଼ିଆ ପରମ୍ପରା ସଂସ୍କୃତି, ଆମର ପ୍ରତି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ନିଶ୍ଚିନ୍ତ ଆସନ୍ତୁ, ଏଠି ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଏବଂ ଏଠାରେ ଆପଣମାନଙ୍କୁ ମିଳିବ ଘର ମଧ୍ୟ ଅଛି, ଚାରିଟି ପାଞ୍ଚଟି ରୁମ୍ ମଧ୍ୟ ଅଛି। ଆପଣ ଚାହିଁଲେ ଏଠି ରାତ୍ରି ଯାପନ କରିପାରିବେ, ପ୍ରସାଦ ସେବନ ମଧ୍ୟ କରିପାରିବେ, ଏଠି ରହିକି ଜମ୍ମୁର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ସବୁଠୁ ଭଲ କଥା ହେଲା, ଏଇଟା ତ୍ରିକୁଟା ନଗର ଯେଉଁ ଆମର ରେଲୱେ ଷ୍ଟେସନ ଅଛି, ସେଠୁ ମାତ୍ର 2 କିଲୋମିଟର ବ୍ୟବଧାନରେ ଆପଣ ଚାଲିକି ଆସିପାରିବେ। ଅଟୋ କଲେ 100ରୁ 150 ଟଙ୍କା ଅଟୋ ନେଉଛି। ଆଉ ଏଠି ଆପଣ ରାତ୍ରି ଯାପନ ସହିତ ଭୋଜନର ବ୍ୟବସ୍ଥା ଅଛି, ଯେମିତି ଆପଣ ଚାହିଁବେ ସେମିତି ନନା ଆପଣଙ୍କୁ ପ୍ରସ୍ତୁତ କରିଦେବେ। ତ ଏ ହେଉଛି ସେଇ ଭବ୍ୟ ଜଗନ୍ନାଥ ମନ୍ଦିର, ଯେଟା ଜମ୍ମୁ କାଶ୍ମୀରରେ ଅଛି। ଦେଖନ୍ତୁ, ଯଦି କେବେ ଆପଣଙ୍କୁ ସୁଯୋଗ ମିଳେ ତ ନିଶ୍ଚିନ୍ତ ଆସିକି ଏଠି ବୁଲିଯିବେ। ଏ ହେଉଛି ସୁନ୍ଦର ମନ୍ଦିରର ଚତୁଃପାର୍ଶ୍ୱ। ଶନି ଦେବ ମହାରାଜଙ୍କୁ ସ୍ଥାପନ କରାଯାଇଛି ଡାହାଣ ପାର୍ଶ୍ୱରେ ଏବଂ ଚତୁଃପାର୍ଶ୍ୱରେ ଦେବାଦେବୀ ମଧ୍ୟ ଅଛନ୍ତି। ବହୁତ ଭଲ ମନ୍ଦିରଟି ହେଇଛି। ଯେହେତୁ ରାତିରେ ମୁଁ ଯାଇଥିଲି, ଆପଣଙ୍କୁ ତ ପୁରା ଭିଜିବୁଲ୍ ହେଉନଥିବ। ଏ ଦେଖନ୍ତୁ ଗରୁଡ଼ ସ୍ତମ୍ଭ, ବାହାରେ ଗୋଟେ ଓ ଭିତରେ ଗୋଟେ ଅଛି। ଏଇଠି ମୋ ସାନ ଭାଇ ଏବଂ ତାଙ୍କ ସାଙ୍ଗ ଆସିଛନ୍ତି ମୋ ସହିତ। ଏଇଠି ଶିବଙ୍କର ଦେଖିପାରିବେ ଏବଂ ତା ସହିତ ଚତୁଃପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି। ଗରୁଡ଼ ସ୍ତମ୍ଭଙ୍କ ଦର୍ଶନ କରିକି ଆପଣଙ୍କୁ ମୁଁ ଦେଖାଉଛି ଶ୍ରୀ ଜଗନ୍ନାଥଙ୍କର ତ୍ରିଦେବ ଜଗନ୍ନାଥ, ସୁଭଦ୍ରା।
କେତେ ବଡ଼ କଥା ନା, ଆମ ଠାକୁର ଆଜି ଅଛନ୍ତି ଏଠି।
ଏକ ସୁନ୍ଦର ମୂର୍ତ୍ତି ସ୍ଥାପନା କରାଯାଇଛି। ଏ ମନ୍ଦିର ପ୍ରାୟ 8 ବର୍ଷ ହେଲାଣି ହୋଇସାରିଛି। ତ ଆମେ ନନାଙ୍କୁ ପଚାରି ବୁଝିବା ଏ ମନ୍ଦିର କେବେ ହେଲା, ଏଠି କେମିତି ଆସିବେ, ଏଠି କ'ଣ କ'ଣ ସବୁ ସୁବିଧା ଅଛି। ତ ନନାଙ୍କୁ ପଚାରିବା।
ଜୟ ଜଗନ୍ନାଥ ନନା।
ଜଗନ୍ନାଥ।
ଆମ ଏ ଜମ୍ମୁରେ ଯେଉଁ ମନ୍ଦିରଟି ହେଇଛି ତା ବିଷୟରେ କିଛି କହିବେ?
ଯାଉ ଆମର ଏଇ ଓଡ଼ିଆ ଭାଇଙ୍କର ଉଦ୍ୟମରେ ଇଏ ଜମ୍ମୁ ସହର ଭିତରେ ଜଗନ୍ନାଥ ମନ୍ଦିର ବିରାଜମାନ। ଆଜି 8 ବର୍ଷ ହେଇଗଲା। ବହୁତ କଷ୍ଟସାଧ୍ୟ କରିକି ସମସ୍ତ ପ୍ରେରଣା ଉତ୍ସାହ ଆନନ୍ଦରେ ସମସ୍ତ ମନ ଲଗାଇ ଏ ଅନୁଷ୍ଠାନଟା ବି ବଞ୍ଚିକି ରହିଛି। ଅନୁଷ୍ଠାନ ବି ଭଲ ସୁରୁଖୁରୁରେ ଚାଲିଛି। ପ୍ରଭୁଙ୍କର ଯାହା ନୀତିକାନ୍ତି ସ୍ୱଳ୍ପ ହିସାବରେ ତାଙ୍କର ଠାକୁରଙ୍କର ନୀତିକାନ୍ତି ହେଉଛି। ସନ୍ଧ୍ୟା ଧୂପ, ଆରତି, ଶୁଭ ଶୁଭ ସକାଳ ଆଳତି ଆଉ ଆମର ନୀତି ଆଉ ସବୁ ପ୍ରକାର ବ୍ୟବସ୍ଥା ଭଗବାନଙ୍କ ପାଖରେ ସମର୍ପଣ କରାଯାଉଛି ଏବଂ ନୀତିକାନ୍ତିର ବି ବ୍ୟବସ୍ଥା ଅଛି। ଆଉ ସମସ୍ତଙ୍କର ଉଦ୍ୟମରେ, ସମସ୍ତଙ୍କର ଭକ୍ତି ଭାବ ନେଇ ଏ ଅନୁଷ୍ଠାନଟା ବର୍ତ୍ତମାନ ବହୁତ ଭଲରେ ଚାଲିଛି। ମହାପ୍ରଭୁ ଭଲରେ ଅଛନ୍ତି। ଆପଣମାନେ ଆସିପାରିବେ, ଯେଉଁମାନେ ଆମର ଓଡ଼ିଆ ଭାଇମାନେ, ଯେଉଁମାନେ ବୈଷ୍ଣବ ମାତା ଆସୁଛନ୍ତି ବା ଜମ୍ମୁ କାଶ୍ମୀର ଆସୁଛନ୍ତି ବୁଲିବା ପାଇଁ, ଆପଣମାନେ ଆସିପାରିବେ। ଉପରେ ଘରର ରୁମ୍ର ବ୍ୟବସ୍ଥା ଅଛି, ଆପଣ ଏଠି ଆରାମରେ ରହିପାରିବେ। ମୁଁ ଏଇ ମନ୍ଦିରର ମୁଖ୍ୟ ପୂଜକ। ଧୋତି ପିନ୍ଧିଥିଲି ମୁଁ, ସରିଗଲାଣି ଯେତେବେଳେ ମୁଁ ଏ ପଦାରେ ଟିକେ ବସିଛି, ଥଣ୍ଡା ହେଇଛି, ନାଇଟ୍ ସୁଟ୍ ପିନ୍ଧି ବସିଛି। ଆଉ ଏଇଆ, ଭଗବାନ ସମସ୍ତେ ଭଲରେ ରଖନ୍ତୁ, ସମସ୍ତଙ୍କର ପରିବାର ମଙ୍ଗଳମୟ ହଉ ଏବଂ ସମସ୍ତେ ଉଜ୍ଜଳମୟ ଭବିଷ୍ୟତ ଗଢ଼ି ଉଠୁ, ଏହା ହିଁ କାମନା। ଜୟ ଜଗନ୍ନାଥ।
ଆପଣଙ୍କ ଘର ନନା?
ଆମ ଘରଟା ଆଳି ଅର୍ଗଳ, ଆଳି ଅର୍ଗଳ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆପଣଙ୍କର?
କେନ୍ଦ୍ରାପଡ଼ା ଜିଲ୍ଲା, ଆଳି ବ୍ଲକ, ଅର୍ଗଳ ଶାସନ, ଭୂୟା ଅଞ୍ଚଳରେ ଆମ ଘର।
ଫୋନ୍ ନମ୍ବରଟା ଟିକେ ନନା କହିଦେଲେ ଭଲ ହେବ।
7889932445।
ଯେଉଁମାନେ ଆମର ଆଷ୍ଟ୍ରୋଲୋଜର ବା ଦେଖିବା କଥା, ଜାତକ ଦେଖିବା କଥା, ଜାତକ ବି ଆପଣ ଅନଲାଇନରେ ବି ଦେଖିପାରିବେ। ମୁଁ ଦେଖୁଛି ଏଠି ଡେଟ୍ ଅଫ୍ ବାର୍ଥ ଦେଲେ ବି ମୁଁ ଜାତକର ଭବିଷ୍ୟତ ଟିପଣା ମୁଁ ବି ଦେଇପାରିବି।
ଆମ ଷ୍ଟେସନରୁ କେତେ ବାଟ?
2 କିଲୋମିଟର ମାତ୍ର।
ଷ୍ଟେସନରୁ 2 କିଲୋମିଟର।
2 କିଲୋମିଟର।
ଜଣେ ଚାହିଁଲେ ଆଡ୍ରେସ୍ ନେଇକି ଏଠି ଆସିକି ଆରାମରେ
ଆପଣ ଆସିବେ ଆରାମରେ। ଏଠି ଗାଧୁଆ ପାଧୁଆର ବ୍ୟବସ୍ଥା ଅଛି, ଲେଡ଼ିଜ୍ ବାଥରୁମ୍, ଜେଣ୍ଟସ୍ ବାଥରୁମ୍, ଉପରେ ଚାରିଟା ରୁମ୍ ଅଛି, ଚାରିଟା ପାଞ୍ଚଟା ରୁମ୍ ଅଛି।
ରହିବା।
ଏଠି ବଡ଼ ହଲ୍ ଅଛି, ଖରାଦିନରେ ଆସିଲେ ବି ଏଠି ରହିପାରିବେ। ଆଉ ଖାଦ୍ୟପେୟର ବ୍ୟବସ୍ଥା ବି କରାଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆନନ୍ଦରେ ଆସିକି ଏଠି ଟିକେ ରେଷ୍ଟ ନେଇକି ଲଗେଜ ପତ୍ର ରଖିକି ମାତା ବୈଷ୍ଣବ ଦେବୀ ଯିବାର ସୁବିଧା ଅଛି। ଆଉ ଓଡ଼ିଆ ଭାଇମାନଙ୍କ ପାଇଁ ଏଇଟା କରାଯାଇଛି, କାହିଁକିନା ଆମର ଯେତେବେଳେ ଓଡ଼ିଆ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ଇଏ ଜଗନ୍ନାଥଙ୍କର ଇଏ ଗୋଟେ ସେବା। ଏ ସେବା ସମସ୍ତମାନଙ୍କର ଉଦ୍ୟମ ରହୁ ଆଉ ସମସ୍ତେ ମାନେ ଭଲରେ ରୁହନ୍ତୁ। ଇଏ ସେବା ସବୁବେଳେ।
ଜୟ ଶ୍ରୀରାମ।